ଆସନ୍ତା ୫ ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ ବିଭିନ୍ନ ସ୍ଥାନରେ ୨ରୁ ୩ ଡିଗ୍ରୀ ତାପମାତ୍ରା କମିବ। ବିଶେଷକରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ। ବର୍ତ୍ତମାନ ରାଜ୍ୟର ୧୧ରୁ ଅଧିକ ସହରରେ ତାପମାତ୍ରା ୧୫ ଡିଗ୍ରୀ ତଳକୁ ଖସିଛି। ଦିନରେ ତାପମାତ୍ରା ଅଧିକ ରହୁଥିଲେ ମଧ୍ୟ ରାତିର ତାପମାତ୍ରା କମ୍ ରହିବ। ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼ରେ 12.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଜାଡ଼ ଆରମ୍ଭ ହୋଇସାରିଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକ ରହୁଥିବାରୁ ଶୀତ ଆସିବା ବିଳମ୍ବ ହେଉଛି। ହିମାଳୟରେ ତୁଷାରପାତ ହେବା ସହିତ ଥଣ୍ଡା ପବନ ଆସିଲେ ଶୀତ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
କିନ୍ତୁ ବର୍ତ୍ତମାନ ଆମର ବିଶେଷ ଭାବରେ ଦେଖାଯାଇଛି ଯେ ମିନିମମ୍ ଟେମ୍ପରେଚରର କୌଣସି ପରିବର୍ତ୍ତନ ହେଇନାହିଁ ବା ବର୍ତ୍ତମାନ ଯାହା ବି ଟେମ୍ପରେଚର ହେଉଛି ଏବଂ ସେଇଟା ନର୍ମାଲ, ଆମର ଏହି ସମୟରେ ଏତିକି ଟେମ୍ପରେଚର ହୁଏ। ଏବଂ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି ମିନିମମ୍ ଟେମ୍ପରେଚର 12.5 at Sundargarh ଆଉ ମ୍ୟାକ୍ସିମମ୍ 33.0 ଗୋପାଳପୁରରେ। ଏବଂ ୫ ଦିନ ପାଇଁ ଆମର ଆଶା କରାଯାଇଛି ଯେ କି ୱେଦର ଡ୍ରାଏ ରହିବ ଆଉ ୫ ଦିନ ପରେ ଥଣ୍ଡାର ପରିମାଣ ଯେଉଁ ଆପଣ କହୁଛନ୍ତି, ଥଣ୍ଡାର ପରିମାଣ ଟିକେ ଆଉ ଟିକେ ବଢ଼ିବ।